Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା। ଆଉ ମର୍ଣ୍ଣିଂରୁ ମୁଁ ଉଠିକି ବ୍ରେକଫାଷ୍ଟ ବନେଇକି ଗୁନୁ ମାମାକୁ ଏବେ ସ୍କୁଲ ଛାଡ଼ି ନେଇଛି। ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଏବେ ଆସିଯାଇଛି ଟିକେ ଚା ବନେଇବା ପାଇଁ ମୋ ପାଇଁ। ତ ମର୍ଣ୍ଣିଂରେ ଟିକେ ଚା ନ ପିଇଲେ ଏବେ କମ୍ଫର୍ଟେବୁଲ୍ ଲାଗୁନି, ଯେହେତୁ ଅଭ୍ୟାସ ହେଇଗଲାଣି, ତ ସେଥିଲାଗି। ତ ମୁଁ ଏବେ ଆସିଯାଇଛି ଚା ବନେଇବା ପାଇଁ। ତ ଏଠି ମୁଁ ଚା ବନେଇବା ସହିତ ଏପଟେ ପ୍ରେସରରେ କାଲି ରାତିରେ ନା ଫ୍ରେଣ୍ଡସ୍ କି ବାଦାମ, ଆଲମଣ୍ଡ ବାଦାମ, ତା ସହିତ ଛୋଲେ ସବୁ ଭିଗେଇକି ରଖିଥିଲି। ତ ଏବେ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତ ସେଥିଲାଗି ଏପଟେ ପ୍ରେସରରେ ତାକୁ ସିଟି ଦେବାକୁ ଛାଡ଼ି ନେଇଛି। ତାପରେ ଏପଟେ ମୁଁ ଚା ରେଡ଼ି କରିନେଉଛି। ଆଉ ଚାରେ ମୁଁ ଭାବିଲି କି ଆଜି ମର୍ଣ୍ଣିଂରୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ମୁଁ ଭାବିଲି ଟିକେ ଅଦା ଛେଚିକି ଆଡ଼୍ କରିନେବା। ତ ଫ୍ରେଣ୍ଡ, ସେଇଠି ମୋର ଚା ହେଇଗଲା ରେଡ଼ି। ତ ମୁଁ ଚାଲିଲି ଏବେ ଟିକେ ଚା ପିଇ ନେବି, ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ହଁ ଫ୍ରେଣ୍ଡ, ହଜବେଣ୍ଡ ପାଇଁ ଯେଉଁ ବ୍ରେକଫାଷ୍ଟ ବନେଇବି ବହୁତ ହେଲ୍ଦି। ତ ତା ସହିତ ଫ୍ରେଣ୍ଡ, ଯଦି ଆପଣ ଡାଇଟିଂରେ ଅଛନ୍ତି, ତ ଏସବୁ ବନେଇକି ଖାଇବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି କି କାକୁଡ଼ି, ଗାଜର, ଟମାଟ ଆଉ ପିଆଜ ଆଉ ଲେମ୍ବୁ, ତା ସହିତ କଞ୍ଚା ଲଙ୍କା। ତ ଆପଣମାନେ ଯଦି ଚାହିଁବେ ତ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ପତ୍ରକୋବି ବି ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଜଲ୍ଦିବାଜିରେ ଥିଲି, ତ ହଜବେଣ୍ଡ ରେଡ଼ି ହେଇସାରିଥିଲେ ଯିବା ପାଇଁ, ତ ମୁଁ ଏତିକି ବାସ୍ ନେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ତାକୁ କାଟି ନେଉଛି। କାଟିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ଯେଉଁ ସିଟି ଲଗେଇଥିଲି, ଦେଖନ୍ତୁ ପୁରା ଭଲ ଭାବରେ ଏଠି ବାଦାମ, ମଟର ସବୁ ଭଲ ଭାବରେ ବଏଲ୍ ହେଇଯାଇଛି। ଏପଟେ ମୁଁ କାଟିକି ରଖିଥିବା ଗାଜର, ଟମାଟୋ, କାକୁଡ଼ିକୁ ଏଇଠି ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଇଠି ମୁଁ ହାଲକା ଟିକେ ଲୁଣ ଆଡ଼୍ କରିନେଇଛି। ଏଇଠି ହାଫ୍ ସ୍ପୁନ୍ ମୁଁ ଏଇଠି ଆଡ଼୍ କରିନେଇଛି କି ସୋରିଷ ତେଲ। ତ ଏଇଠି ମୁଁ ଫାଳେ ଲେମ୍ବୁର ଜୁସ୍କୁ ଏଇଠି ଆଡ଼୍ କରିନେଇଛି। ଟିକେ ଖଟା ଲାଗିଲେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏହାପରେ ମୁଁ ବ୍ଲାକ୍ ପେପର୍, ତା ସହିତ ଲଙ୍କା ପାଉଡ଼ର ମୁଁ ଏଇଠି ଆଡ଼୍ କରିନେଲି। ଆପଣଙ୍କ ପାଖରେ ଜିରା ଲଙ୍କା ଗୁଣ୍ଡ ଯଦି ଥାଏ, ଆଡ଼୍ କରିନେବେ।
ସେଟା ତ ରେଡ଼ି ହେଇଗଲା। ତ ମୁଁ ଚାଲିଲି ଏବେ ହଜବେଣ୍ଡକୁ ଦେଇଦେବି ଖାଇବା ପାଇଁ। ଠିକ୍ ଅଛି? ହଁ, ଲୁଣ ହବା ସବୁ ଠିକ୍ ଅଛି। ବାଦାମ ବେଶୀ ପକେଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ମର୍ଣ୍ଣିଂରେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ତ ତା ପରଠୁ ଆଉ କିଛି କ୍ଲିନ୍ କରିନଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋର କ୍ଲିନ୍ ଷ୍ଟାର୍ଟ କରିନେଇଛି। ଯାହା ବି ବ୍ରେକଫାଷ୍ଟରେ ଯାହା ବି ବଞ୍ଚି ଯାଇଥିଲା, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ସବୁ ନେଇକି ଫ୍ରିଜ୍ରେ ରଖି ନେଉଛି। ଆଉ ବାକି ଏପଟେ ଯାହା ଚା ବନେଇଥିଲି, ତ ସେ କଣ୍ଟେନର୍ ବଗେରା ସବୁ ଏପଟ ସେପଟ ହେଇଯାଇଥିଲା, ତ ସେସବୁକୁ ଏବେ ସଜାଡ଼ିକି ରଖି ନେଉଛି। ଆଉ କିଚେନ୍ କ୍ଲିନ୍ କରିଦେଲେ ତ ମୋତେ ସବୁଠୁ ଅଧିକ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ସେଇଠି ମୁଁ ସବୁଠୁ ହିଁ ମୋତେ ଇମ୍ପୋର୍ଟାଣ୍ଟ ଲାଗେ କି ବେଡ଼୍ କ୍ଲିନ୍, ତା ସହିତ କିଚେନ୍ କ୍ଲିନ୍। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଯେଉଁ ଏକ୍ସଟ୍ରା ବଏଲ୍ କରିକି ରଖିଥିଲି କି ବାଦାମ ହେକା, ତ ସେସବୁକୁ ଏମିତି କଣ୍ଟେନର୍ରେ ରଖି ନେଉଛି ଫ୍ରିଜ୍ରେ, ଯାହାକି ଲଞ୍ଚରେ ତାକୁ ବନେଇକିନା କିଛି ନା କିଛି କରି ଖାଇନେବି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିଦେଉଛି ନା, ଗୁନୁ ମାମା ଆଉ ହଜବେଣ୍ଡ ଥିଲେ ନା ପୁରା ଘରଟା ପୁରା ଘର ଭଳିଆ ଲାଗିଥାଏ। ଆଉ ସେ ଦୁଇ ଜଣ ନା କିଛି ନା କିଛି ବଦମାସ କରିଥାନ୍ତି। ଆଉ ପ୍ରତି ମୋମେଣ୍ଟରେ ଗୁନୁ ମାମା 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 ମାମା, ଆଉ ହଜବେଣ୍ଡ ବି କିଛି ନା କିଛି ବି କହିଥାନ୍ତି। ଆଉ ସେ ଦୁଇ ଜଣ ଗଲା ପରେ ନା ଘର ବିଲକୁଲ ସୁନସାନ ହେଇଯାଇଥାଏ ଆଉ ବିଲକୁଲ କମ୍ଫର୍ଟେବୁଲ୍ ଲାଗିନଥାଏ। ଆଉ ମୁଁ ନା ସବୁ ଫ୍ରେଣ୍ଡସ୍ ଏଇସବୁ କାମ କରିକିନା ତ ମୋ ଟାଇମ୍ ବି ପାସ୍ କରି। ତ ଫ୍ରେଣ୍ଡସ୍, ସବୁକିଛି ମୁଁ କ୍ଲିନ୍ ରଖିବା ପାଇଁ ବହୁତ ଚେଷ୍ଟା ହିଁ କରିଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମୋର ଏଇଠି କାଉଣ୍ଟର ଟପ୍ଟାକୁ ପୁରା କ୍ଲିନ୍ କରିନେଇଛି। ଆଉ ଏକ୍ସଟ୍ରା ଯାହା ବର୍ତ୍ତନ ବଗେରା ଯାହା ଥିଲା ବି ମୁଁ ତାକୁ ଏବେ ସବୁ ସଜାଡ଼ିକି ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତନ ରଖିଲା ପରେ ଏଇଠି ବର୍ତ୍ତନ ଷ୍ଟାଣ୍ଡଟାକୁ ମୁଁ ଏଇଠି ତାକୁ ବି ସଜାଡ଼ିକି ରଖିନେଲି। ରଖିଲା ପରେ ଫ୍ରେଣ୍ଡସ୍, ଏଇଠି କିଚେନ୍ର ସବୁ କପଡ଼ାକୁ ଏଇଠି କ୍ଲିନ୍ କରିକି ତାକୁ ବି ଶୁଖେଇ ନେଉଛି।
ତ ଫ୍ରେଣ୍ଡସ୍, ଏଠି କହି ରଖୁଛି, ତ ଆପଣମାନଙ୍କୁ ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମୁଁ କ୍ଲିନ୍ କରିସାରିଲା ପରେ ଏବେ ଏଇଠି ମୁଁ ଭାତ ବସେଇ ନେଇଛି। ଭାତ ବସେଇଲା ପରେ ଏଇଠି ନା ଫ୍ରେଣ୍ଡସ୍, ଭାତ ବସେଇଲା ଟାଇମ୍ରେ ଟିକେ ଲୁଣ ନଦେଲେ ନା ବିଲକୁଲ ହିଁ ଭଲ ଲାଗିନଥାଏ ଖାଇବା ପାଇଁ। ଭାତ ନା କେମିତି କେମିତି ଲାଗିଥାଏ। ତ ସେଥିଲାଗି ମୁଁ ଯେବେ ବି ଏଠି ତ ଭାତ ବସେ, ହାଲକା ଟିକେ ଲୁଣ ଆଡ଼୍ କରିନିଏ। ତ ଏଠି ଲୁଣ ଆଡ଼୍ କରିସାରିକି ଏପଟେ ମୁଁ ଚାଉଳକୁ ଧୋଇ ନେଇକି ଛାଡ଼ି ନେଇଛି ଟିକେ 15 ମିନିଟ୍ ପାଇଁ ଭିଗିବା ପାଇଁ। ତାପରେ ଏଠି ମୁଁ ସୋୟାବିନ୍ ପାଇଁ ଏଠି ପାଣି ଗରମ କରିନେଇଥିଲି। ପାଣି ଗରମ ହେଇଯିବା ପରେ ସେଥିରେ ହାଲକା ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ନେଇଛି। ତ ଏଠି ପାଣି ଫୁଟିଯିବା ଭିତରେ ମୁଁ ଚାଉଳକୁ ଏଠି ଆଡ଼୍ କରିନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ସୋୟାବିନ୍କୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କି ତୋରେଇ, ଯାହାକି ଆଜି ମର୍ଣ୍ଣିଂରେ ବିକା ଆସିଥିଲା। ମୁଁ ରଖିଥିଲି ଫାର୍ଷ୍ଟ ଟାଇମ୍। ତ ମୁଁ ଭାବିଲି କି ଦେଖିବା ଗୋଟେ ଥର ବନେଇବା, କେମିତି କ'ଣ ଲାଗୁଛି ଯେଉଁ ତାପରେ ବି ଦେଶୀ। ତ ଏଇଠି ମୁଁ କହିଥିଲି ନା ଫ୍ରେଣ୍ଡସ୍, ଏଇଠି ବିକା ଆସୁଛି, ତ ତାଙ୍କଠୁ ହିଁ ରଖିଥିଲି। ତ ଏବେ ମୁଁ ତ ଏଇଟା ମୁଁ କେବେ ବି ବନେଇନି, କେବେ ବି ଆମ ଘରକୁ ବି ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିବା କେମିତି କ'ଣ ଅଛି ବନଉଛି, କ'ଣ କେମିତି ଲାଗୁଛି, ହଜବେଣ୍ଡକୁ କ'ଣ କେମିତି ଲାଗୁଛି ଦେଖିବା।
ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ତ ତୋରେଇ ଆଉ ଆଳୁ, ଏପଟେ ପିଆଜ କାଟିକି ରେଡ଼ି କରିକି ରଖିନେଇଛି। ତାପରେ ଭାତ ଏଇଠି ଫୁଟୁଛି ଆଉ ସୋୟାବିନ୍ ଦେଖିପାରୁଥିବେ, ମୁଁ ଏବେ କଭର ଖାଲି ଦେଇଛି। ତ ସୋୟାବିନ୍ ବି ପୁରା ବଢ଼ିଆ ସେ ପାଣିକୁ ଅବଜର୍ଭ କରିସାରିଲାଣି। ତ ମୁଁ ଏବେ ଚାଲିକି ମସଲା ଅଦା ରସୁଣ ପେଷ୍ଟ ଫ୍ରିଜରୁ ନେଇକି ଆସିବି। ଅଦା ରସୁଣ ପେଷ୍ଟ ନେଇ ଆସିଲି। ତ ଯିବା ଚାଲ କି ସୋୟାବିନ୍ଟାକୁ ମୁଁ ଟିକେ ଆଗ ଫ୍ରାଏ କରିନେବି କି ତୋରେଇ ଆଉ ଆଳୁକୁ, ତାପରେ ସୋୟାବିନ୍ଟାକୁ ଫ୍ରାଏ କରିବି।
ତ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଟାଇମ୍ ମୁଁ ତୋରେଇ କେମିତି କ'ଣ ବନାଉଛି, ତ ଆପଣମାନଙ୍କୁ ବି ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୁଁ ଗୋଟେ କଡ଼େଇକି ଗରମ ହେବାକୁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଏବେ ତେଲ ଗରମ ହେଇବାକୁ ଛାଡ଼ି ନେଇଛି। ତେଲ ଗରମ ହେଇଯିବା ପରେ ମୁଁ ରଖିଥିବା ତୋରେଇକି ଏବେ ଆଡ଼୍ କରିନେଉଛି। ଆଉ ଯେହେତୁ ଇଏ ଦେଶୀ ଜିନିଷ ଆଉ ଏଇ ସବୁ ଜିନିଷରୁ ପାଣି ବହୁତ ଲିକେଜ୍ ହେଇଥାଏ, ତ ଫ୍ରେଣ୍ଡସ୍, ତାକୁ ଯେବେ ବି ବନେଇବେ ନା, ହାଇ ଫ୍ଲେମ୍ରେ ହିଁ ବନେଇବେ। ତ ମୁଁ ଏଠି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ଆଉ ରଖିଲା ପରେ ମୁଁ ଏଠି ଯେତିକି ବି ତୋରେଇ କାଟିକି ରଖିଥିଲି, ସେସବୁକୁ ଆଡ଼୍ କରିନେଇଛି। ଆଡ଼୍ କଲା ପରେ ମୁଁ ଏଠି ସୁନ୍ଦର କଲର୍ ଆସିବା ଲାଗି ହାଲକା ହଳଦୀ ପାଉଡ଼ର ଏଠି ଆଡ଼୍ କରିକି ମୁଁ ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପୁରା କଲର୍ ଚେଞ୍ଜ ହେଇଯିବଲାଣି। ଆଉ ତ ମୁଁ ଏବେ ତାକୁ ଏବେ ବାହାର କରିନେଉଛି। ସେଇ ସେମ୍ କଢ଼େଇରେ ମୁଁ ଆଳୁକୁ ବି ଲୋ ଫ୍ଲେମ୍ରେ ଫ୍ରାଏ କରିନେଉଛି। ଆଉ ଭିଜେଇକି ରଖିଥିବା କି ସୋୟାବିନ୍କୁ ତ ମୁଁ ତାପରେ ତାକୁ ବି ଆଡ଼୍ କରିକି ହାଲକା ତାକୁ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ସୋୟାବିନ୍ ଆଉ ଆଳୁ ଆଉ ତୋରେଇକୁ ଫ୍ରାଏ କରିସାରିଲା ପରେ ସେ ସେମ୍ କଢ଼େଇରେ ମୁଁ କିଛି ଏଠି ତେଲ ଆଡ଼୍ କରିନେଇଛି। ତେଲ ଆଡ଼୍ କଲା ପରେ ଏଇଠି କିଛି ଜିରା ଆଡ଼୍ କରିନେଇ, ଜିରା ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଟିକେ ଆଡ଼୍ କରିନେଇଛି ଆଉ ତାକୁ ମୁଁ ଏଠି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ୟାପରେ ଅଦା ରସୁଣ ତା ସହିତ ଟମାଟର ପେଷ୍ଟକୁ ମୁଁ ଏଠି ଆଡ଼୍ କରିକି ଆକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ କଷିଲା ପରେ, କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଠି ରଖିଥିବା ପାଉଡ଼ର ମସଲା ସବୁ ଆଡ଼୍ କରିନେଉଛି। ତ ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ସବଜି ମସଲା, ତ ଏସବୁ ପାଉଡ଼ର ମସଲା ଆଉ ହଳଦୀ ପାଉଡ଼ର, ତ ଏସବୁ ଆଡ଼୍ କରିକି ମୁଁ ଆକୁ ପୁରା ଭଲ ଭାବରେ 5 ମିନିଟ୍ ପାଇଁ ପୁରା କଷି ନେଉଛି, ଯେମିତିକି ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ମୁଁ 5 ମିନିଟ୍ ଏଇଠି ଲୋ ଫ୍ଲେମ୍ରେ କଷିଲା ପରେ ଏଇଠି ଆଳୁକୁ ଆଡ଼୍ କରିଥିଲି। ଆଉ ଆଳୁକୁ ଆଡ଼୍ କଲା ପରେ ମୁଁ ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେଇଥିଲି। ଆଳୁ ଟିକେ ସିଝିଯିବା ପରେ ମୁଁ ଏବେ ରଖିଥିବା ସୋୟାବିନ୍ ଆଉ ତୋରେଇକୁ ଏଠି ଆଡ଼୍ କରିନେଉଛି। ଆଉ ଆଡ଼୍ କରିକି ମୁଁ ଏବେ ଭଲ ଭାବରେ ୟାକୁ ମିଶାଇ ନେଉଛି। ଆଉ ଫ୍ରେଣ୍ଡସ୍, ବହୁତ କନଫ୍ୟୁଜ୍ ଅଛି କି କ'ଣ କେମିତି କ'ଣ ଲାଗିବ, ଯେହେତୁ ନୂଆ ବନେଇଛି ତ କେମିତି କ'ଣ ଲାଗିବ ସେଥିଲାଗି। ତ ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ହଜବେଣ୍ଡ ଖାଇଲା ପରେ ବି ଭାବିନଥିଲେ ବି, କହିଲେ ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଉ ଟିକେ କଲର୍ ପାଇଁ ହଳଦୀ ପାଉଡ଼ର ୟୁଜ୍ କରିଛି, ଯେହେତୁ ଟିକେ ଦେଖାଯାଉନଥିଲା। ତ ୟା ପରେ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଉଛି। ତ ଲୁଣ ଆଡ଼୍ କଲା ପରେ ମୁଁ ଆକୁ ବି ଭଲ ଭାବରେ ମିଶାଇକି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ଟିକେ କଷି ନେଉଛି। ତାପରେ ଏମିତି ଆପଣ ଚାହିଁବେ ଯଦି ତ ଶୁଖା ବନେଇକି ଖାଇପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି କି ଗ୍ରେଭି ରଖିବା ପାଇଁ ତ ଗ୍ରେଭି ରଖିପାରିବେ। ତ ଯେହେତୁ ମୋର ତ ଗ୍ରେଭି ରଖିବାର ଅଛି, ତ ମୁଁ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ପାଣି ଏବେ ଗରମ କରିନେଇଛି। ଏଠି ପାଣି ଗରମ ହେଇଯିବା ପରେ ମୁଁ ଏଠି ପାଣି ଦେଇଦେବି। ଆଉ ପାଣି ତ ଫ୍ରେଣ୍ଡସ୍, ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ଆପଣ ଆଡ଼୍ କରିବେ। ତ ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ଏଠି ଆଡ଼୍ କରିଛି। ମୋତେ ତ ବେଶୀ ପାଣି ଦେବାର ନଥିଲା, ବାସ୍ ହାଲକା ମୁଁ ଏଠି ୟୁଜ୍ କରିଛି। ଆଉ ଏବେ ମୁଁ ଆକୁ କଭର୍ କରି ନେଉଛି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ।
ଏବେ ଲଞ୍ଚ ବନେଇ ସାରିଲି। ତ ଲଞ୍ଚରେ ତ ବାସ୍ ଆପଣମାନଙ୍କୁ ଦେଖେଇଲି କି ସୋୟାବିନ୍ ଆଉ ତୋରିର ସବଜି ବନେଇଛି, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତ ତୋରି ଏଠି ମୁଁ ଆସିବାର ଏଠିକି 7 ଇୟର୍ସ ହେଇଗଲାଣି ପାଖାପାଖି। ତ ମୁଁ କେବେ ବି ଏଇ ଟାଇପ୍ର ବନେଇ ନଥିଲି, ତ କେବେ ବି ଆମ ଘରକୁ ବି ଆସିନଥିଲା। ତ ଏଇ ଟାଇପ୍ର, ଯେଉଁଟାକି ଓଡ଼ିଶାରେ କହୁଛନ୍ତି କି ଜହ୍ନି, ତ ଏପଟେ ସେଇଟାକୁ ବି ତୋରେଇ କହୁଛନ୍ତି, ଏଇଟାକୁ ବି ତୋରେଇ କହୁଛନ୍ତି। ଏଇଟାକୁ କହୁଛନ୍ତି କାକୁଡ଼ି ତୋରେଇ, ସେଇଟାକୁ ନର୍ମାଲ ତୋରେଇ ହିଁ କହୁଛନ୍ତି। ତ ଏଇଟାକୁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନେଇଲି। ଦେଖିବା ହଜବେଣ୍ଡ ଆସିଲେ କ'ଣ କହୁଛନ୍ତି, କେମିତି କ'ଣ ଲାଗୁଛି ତାଙ୍କୁ। ତ ତାପରେ ବି ଏଇଟା ହେଉଛି ଦେଶୀ, ଯାହାକି ଏଇଠି ଜଣେ ଆସୁଛନ୍ତି କି କ୍ଷୀରା ଆଉ ମାନେ କାକୁଡ଼ି ଆଉ ଲୋକି ଆଉ ତୋରେଇ ଏମିତି ସବୁ ନେଇକି ଆସୁଛନ୍ତି, ଯାହାକି ତାଙ୍କ ବାଡ଼ିରେ ଯାହା ଫସଲ କରୁଛନ୍ତି ସେ ସେଠି ବିକିବାକୁ ନେଇକି ଆସୁଛନ୍ତି। ତ ମୁଁ ତ ପ୍ରଥମେ ଆସିଲା ପରେ ଜାଣିନଥିଲି କି ଆମ ସାମ୍ନାରେ ଯିଏ ଥିଲେ ସେ ମୋତେ କହିଲେ ଆଉ କି ଭାଉଜ, ତମେ ଯଦି ଚାହୁଁଛ ତ ରଖିପାରିବ ଆଙ୍କଠୁ, ଆଉ ପ୍ରାଇସ୍ ବି ବହୁତ ଭଲ ପ୍ରାଇସ୍ରେ ବି ଦେଇକି ଯାଉଛନ୍ତି ମାର୍କେଟ ଅପେକ୍ଷା। ମାର୍କେଟରୁ ଏମିତି ଆଣିବ ତମେ ନର୍ମାଲରେ, ଆଉ ଏମିତି ନିଜ ମାନେ ବାଡ଼ିରୁ ତୋଳିକି ଆଣି ଖାଇବାଟା, ତା ଭିତରେ ବହୁତ ଫରକ ଅଛି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସବଜିଟି ଏଠି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଇଟା ପାଇଁ ଗ୍ୟାସ୍କୁ ଅଫ୍ କରିନେଇଛି। ତାପରେ ମୁଁ ଏଠି ପ୍ଲେନ୍ ଡାଲି ବି ରେଡ଼ି, ତ ଗ୍ୟାସ୍ ବି ଅଫ୍ କରିନେଇଛି। ଆଉ ଏପଟେ ଭାତ ହେଇଗଲା। ତ ବାସ୍ ଏମିତି ଟିକେ ତ କାଉଣ୍ଟର ଟପ୍ଟା ଟିକେ ଏମିତି ଗନ୍ଦା ହେଇଯାଇଛି, ତ ତାକୁ ଟିକେ ଯାଉଛି କ୍ଲିନ୍ କରିନେବି। ଆଉ ବର୍ତ୍ତନ ଟିକେ ବହୁତ ସାରା ରହିଛି, ତ ତାକୁ ବି ଯାଉଛି କି କ୍ଲିନ୍ କରିନେବି, ଆଉ ବେଶୀ ଲେଟ୍ କରିବିନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି କି ବର୍ତ୍ତନ କ୍ଲିନ୍ କରିବା। ତ ଗୁନୁ ମାମା ଆସିଯିବ, ତାପରେ ତ କିଛି ବି କରିହେବନି। ତ ମୁଁ ସେ ଭାବିକି ମୁଁ କହିଲି ନାଇଁ ଚାଲନ୍ତୁ, ଆଉ ଏଠି ବସିବା ଅପେକ୍ଷା ଚାଲ ବର୍ତ୍ତନ ବି କ୍ଲିନ୍ କରିନେବା, ଆଉ ରୁମ୍ ବି ଆଉ ଯାହା ବି ଏପଟ ସେପଟ ଅଛି ତାକୁ ବି କ୍ଲିନ୍ କରିନେବା, ଆଉ ଟାଇମ୍ ବି ସେଇ ହିସାବରେ ପାସ୍ ହେଇଯିବ। ତ ମୁଁ ଭାବିକି ମୁଁ ଏଠି ବର୍ତ୍ତନ କ୍ଲିନ୍ କରିବାକୁ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ସେଇଠି ବର୍ତ୍ତନ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସିଯାଇଛି କି କପଡ଼ା କ୍ଲିନ୍ କରିକି ଡ୍ରାଏରେ ପକାଇବା ପାଇଁ। ତ ଡ୍ରାଏରେ ମୁଁ ଆଗ ପକାଇ ନେଉଛି, ତାପରେ ବାହାରେ ଶୁଖେଇଦେବି, ତାପରେ ଦେଖା ହେବ ଆଉ। ତ ଫ୍ରେଣ୍ଡସ୍, ସବୁ କାମ କମ୍ପ୍ଲିଟ୍ ସରୁ ସରୁ ତ ଟାଇମ୍ ହେଇଯାଇଥିଲା କି 12ଟା।
ତ ଆହୁରି ଗୁନୁ ମାମା ଆସିବା ପାଇଁ ତ ଗୋଟେ ଘଣ୍ଟା ବାକି ଅଛି। ତ ମୁଁ ଭାବିଲି କି ଚାଲନ୍ତୁ ଯିବା ଟିକେ କିଚେନରେ ଟିକେ ଡେକୋରେଟ୍ ପାଇଁ ମୋତେ କିଛି ସାମାନ ମୁଁ ନେଇଥିଲି, ତ ତାକୁ ଡେକୋରେଟ୍ କରିବା ପାଇଁ। ତ ଏସବୁ ଜିନିଷ କରିନେବା, ଯେହେତୁ ଆସିନି ଗୁନୁ ମାମା, ତ ଟାଇମ୍ ପାସ୍ ବି କରିନେବା। ତ ଏମିତି ମୁଁ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏଇଠି ଆରମ୍ଭ କରିନେଇଛି। ତ ଆରମ୍ଭ କରିବାର ମାତ୍ର 5 ମିନିଟ୍ ଭିତରେ ତ ହଜବେଣ୍ଡ ଆସିଯାଇଥିଲେ ଅଚାନକ ଡ୍ୟୁଟିରୁ। ତ ଆସିଲା ପରେ ସେ କହିଲେ, ମୁଁ ପଚାରିଲି, କ'ଣ ଆଜି ଏତେ ଜଲ୍ଦି ଆସିଲ? ନା, ମୁଁ ଆଫ୍ଟରନୁନ୍ ଯିବାର ଅଛି, ତ ସେଥିଲାଗି ସେ ପଳେଇ ଆସିଥିଲେ। ତ ମୁଁ କହିଲି ଠିକ୍ ଅଛି। ଆଉ ତ ଟାଇମ୍ ତ ବେଶୀ କିଛି ହେଇନି ଆଉ ଲଞ୍ଚ ଟାଇମ୍ ବି ହେଇନଥିଲା। ତ ମୁଁ କହିଲି ମୁଁ ଏଇଟା ଟିକେ ବନେଇ ଦେଉଛି। ତ ହଜବେଣ୍ଡ ଏବେ କହିଲେ ଠିକ୍ ଅଛି। ତ ସେ ତାଙ୍କର ମୋବାଇଲ ଦେଖୁଥିଲେ, ମୁଁ ବସିକି ଏମିତି ବନଉଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ବନଉଛି, ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଯେବେ କିଚେନରେ ତ କିଚେନ୍ ମେକଓଭର୍ କରିବି, ତ ଏଇସବୁ ଜିନିଷ ମୁଁ ୟୁଜ୍ କରିବି, ତ ଆପଣ ସେଇ ଟାଇମ୍ରେ ବି ଆରାମସେ ଦେଖିପାରିବେ। ତ ମୁଁ ଫଟାଫଟ ବନେଇ ଦେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।